ହାଟଡିହି ବ୍ଲକର ସୋସୋ ପଞ୍ଚାୟତ 1930 ମସିହାରେ ପ୍ରତିଷ୍ଠା ହୋଇଥିଲା ଏଠି ଗୋଟିଏ ମେଡ଼ିକାଲ। ଆଜି ତାର ହୋଇଛି ନବକଳେବର। ଆଜି ଗୋଟେ ଖୁସିର ଦିନ ସୋସୋ ପଞ୍ଚାୟତରେ, ଯେଉଁ ନୂତନ ମେଡ଼ିକାଲର ଶୁଭ ଗୃହ ଉଦ୍ଘାଟନ କରାହେଇଛି ମାନ୍ୟବର ବିଧାୟକଙ୍କ କରକମଳରେ। ଆମ ଗହଣରେ ଅଛନ୍ତି ଏ ମେଡ଼ିକାଲର କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ଅନିଲ କୁମାର ନାୟକ ମହୋଦୟ। ଆମେ ତାଙ୍କୁ ସିଧାସଳଖ ପଚାରିବା କ'ଣ ଥିଲା ତାଙ୍କର ସମସ୍ୟା, ଆଜି କେତେ ସମସ୍ୟା ସମାଧାନ ହୋଇଛି, ବିଧାୟକ କ'ଣ ପ୍ରତିଶ୍ରୁତି ଦେଇଛନ୍ତି। ସାର୍, ଆପଣଙ୍କ କାର୍ଯ୍ୟକ୍ରମ ସ୍ୱାଗତ।
ହଁ, ଦେଖନ୍ତୁ, ସମସ୍ୟା ତ ବହୁତ ସାରା ଥିଲା ଆମର, ଆଉ ସମସ୍ୟାର ଗୋଟେ ଦିନରେ ସମାଧାନ ସବୁ ହେଇପାରିବନି। କିନ୍ତୁ ଯେହେତୁ ବର୍ତ୍ତମାନ ଏଇଟା ଆମର ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର ହେଇଗଲା, ପ୍ରାଇମେରୀ ହେଲ୍ଥ ସେଣ୍ଟର ନ୍ୟୁ, ତ ଏଇଟା ଗୋଟେ ଅପଗ୍ରେଡେଡ଼ PHC। ତ ତା ହିସାବରେ ତାର ବିଲ୍ଡିଂର ଯେଉଁ କ୍ରାଇଟେରିଆ ଅଛି, ସେଇ ହିସାବରେ ଆମେ ଗୋଟେ ବିଲ୍ଡିଂ, ତା ସହିତ ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର ମାନେ ତା ସହିତ ୟୋଗା ରହିବ, ସବୁ ପ୍ରକାର ଆଉ ସବୁ ଡେଭଲପମେଣ୍ଟ ସବୁ ୱାର୍କ ରହିବ, ଯେମିତିକି ଲୋକଙ୍କୁ ଆଣିକି ଆମେ ଏଠି ମିଟିଂ କରିକି ଲୋକଙ୍କୁ ଆମେ ବହୁତ ଡିଜିଜ୍ର ନିରାକରଣ, ପବ୍ଲିକ୍ ଆୱାରନେସ୍ ପାଇଁ ବି ଆମକୁ ମିଟିଂ ହଲ୍ ଦରକାର, ୟୋଗା ହଲ୍ ଦରକାର।
ଆୱାରନେସ୍ କରିପାରିବେ, ସଚେତନ କରିପାରିବେ।
ଏଗୁଡ଼ା ସବୁ ଏଥିରେ ଇନକ୍ଲୁଡ଼େଡ଼ ହେଲା, ଆଗରୁ ଯେଉଁଟା ନଥିଲା। ତ ସେଥିପାଇଁ ଆମର ବିଲ୍ଡିଂ ଗୋଟେ ମିଳିଛି, ବଟ୍ ସେଥିରେ ଯେମିତି ୟୋଗା ହଲ୍ ଅଛି, ସେଗୁଡ଼ା ସବୁ ଆଭେଲେବୁଲ୍ ନାହିଁ। ତ ଆମେ କହିଛୁ, ଲେଖିକି ଦେଇଛୁ ତାଙ୍କୁ କରିବା ଲାଗି। ଆଉ ଲ୍ୟାଣ୍ଡ ଡେଭଲପମେଣ୍ଟଟା ବହୁତ ଦରକାର, ଯେଉଁଟାକି ପ୍ରତିଶ୍ରୁତି ଦେଲେ ଆମକୁ କରିବା ଲାଗି। ଦେଖାଯିବ ଆଗକୁ କେତେ ପୂରଣ ହେଉଛି କେତେ। ଆଉ ଏ ବର୍ଷ କାୟାକଳ୍ପରେ ଯେହେତୁ ଆମର PHC participate କରୁଛି, ତ ଆମର ଏଗୁଡ଼ା ସବୁ କାୟାକଳ୍ପ ପୂର୍ବରୁ ଆମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଯେଉଁଟାକି ନେକ୍ସଟ ଇୟର୍ ଫେବୃଆରୀ ଫାର୍ଷ୍ଟ ଲ୍ୟାଣ୍ଡ ଡେଭଲପମେଣ୍ଟ ହେଲା ପରେ ଗୋଟେ ମେଡ଼ିକାଲ ଗାର୍ଡ଼େନ୍ ଗୋଟେ କରିବାକୁ ପଡ଼ିବ। ଆଉ ଯେତିକି ସବୁ ରହିଲା, ଯେତିକି PHCର ଯେତିକି ସବୁ ପୁରୁଣା ଜିନିଷ ରହିଲା, ସବୁ ଗୁଡ଼ାକୁ ଆମେ ଇଏ କରିବାକୁ ପଡ଼ିବ, ଯେମିତିକି ବିଲ୍ଡିଂ ଘରେ ଯେଉଁ ଇଲେକ୍ଟ୍ରିକ୍ ଏସବୁ ୱାରିଂ ଫାରିଂ ରହିଛି, ସବୁ ଠିକ୍ କରିକି କରିବାକୁ ପଡ଼ିବ ବେସିକାଲି।
ବେସିକାଲି ବହୁତ କିଛି ଡକ୍ଟର ହିସାବରେ, ନ୍ୟୁ କମର ଡକ୍ଟର ହିସାବରେ ଏଠିକି ଆସିବା ପରେ ସେ ବହୁତ କିଛି ହାତକୁ ନେଇଛନ୍ତି। ଆଜି ମାନ୍ୟବର ବିଧାୟକଙ୍କ ପାଖରେ ସେ ବି କଥା ଉପସ୍ଥାପନ କରିଛନ୍ତି। ଯାହା ହଉ, ଧନ୍ୟବାଦ ଦେବା ତାଙ୍କୁ। ଆମ ଗହଣରେ ଅଛନ୍ତି ଏ ଅଞ୍ଚଳର ପୂର୍ବତନ ଜିଲ୍ଲା ପରିଷଦ ସୋମନାଥ ଦାସ। ସେ ବି ଆଜି ମଞ୍ଚରେ ଭାଷଣ ଦେଇଛନ୍ତି, ଏ ଅଞ୍ଚଳର ସମସ୍ୟା ବିଷୟରେ ବିଧାୟକ ଅବଗତ କରିଛନ୍ତି। ଚାଲନ୍ତୁ ଆମେ ସିଧାସଳଖ ତାଙ୍କୁ ପଚାରି ବୁଝିବା ତାଙ୍କ ମନ ଭିତରେ କ'ଣ ରହିଛି ଆଉ ଏ ଅଞ୍ଚଳବାସୀଙ୍କ ପାଇଁ କାମ କରିବା ପାଇଁ। ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ତ ସାର୍, ଆଜି ଆପଣ ବିଗତ ଦିନରେ ଜଣେ ରାଜନୀତିଜ୍ଞ ହିସାବରେ ଏଇ ସୋସୋ ଅଞ୍ଚଳ ପାଇଁ ଆପଣ କ'ଣ କରିବା ପାଇଁ ଆଖି ରଖିଛନ୍ତି?
ଅଞ୍ଚଳ ବହୁତ ଅବହେଳିତ ଅବସ୍ଥାରେ ଥିଲା। ଆଉ ଏ ଅଞ୍ଚଳର ଯାହା ବିକାଶ ହେଇଛି ଆପଣଙ୍କର 1999 ମସିହାର ବାତ୍ୟା ପରେ, ଅର୍ଥାତ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସରକାରକୁ ଆସିଲା ପରେ, ଏ ଯେଉଁ ତାଙ୍କର 2000 ମସିହାରୁ ଯେଉଁ ଶାସନ ଭାର କ୍ଷମତା ନେଲେ, ତାପରେ ଆସ୍ତେ ଆସ୍ତେ ଏ ଅଞ୍ଚଳର ଡେଭଲପ୍ ହେଇଛି।
ବାତ୍ୟା ପରେ, ଯେବେ ଆସିଲେ। ଆଜ୍ଞା,
ଏବେ ଦେଖିପାରୁଛନ୍ତି ଏ ଅଞ୍ଚଳର ରାସ୍ତା ଘାଟ, ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ
ମୋଟାମୋଟି ଭାବେ ଆପଣଙ୍କ କହିବା କଥା ମୋଟାମୋଟି ଭାବେ ବର୍ତ୍ତମାନ ପରିସ୍ଥିତିରେ ସୁଧାର ଆସିଛି।
ସୁଧାର ଆସିଛି।
ଧନ୍ୟବାଦ। ଆମେ ଯିବା, ଆଉ ଜଣେ ବରିଷ୍ଠ ନାଗରିକ ଅଛନ୍ତି ଆମ ପାଖରେ।
ମୋ ନାଁ ଗଙ୍ଗାଧର ସିଂ।
ଆଚ୍ଛା, ଏଇ ସୋସୋ ଅଞ୍ଚଳର ବିକାଶ କେତେ ହେଇଛି ବୋଲି ଭାବୁଛନ୍ତି ବିଗତ 5 ବର୍ଷ ପୂର୍ବେ?
ବର୍ତ୍ତମାନ ବିଜୁବାବୁ ଥିଲାବେଳେ ମୁଖ୍ୟମନ୍ତ୍ରୀ ହେଲେ ସେ ବିଜୁବାବୁ, ସିଏ କହିଥିଲେ ଗାଁକୁ କାମ ମାଆକୁ ସମ୍ମାନ।
ସେ ହେଇଛି।
ସେ ସେଇ ପିରିୟଡ଼ରେ ଆମର ଦାଶରଥି ଥିଲେ ଏମ୍। ଏଇ ରାସ୍ତା ଜୟଦେବ ବାବୁ ଆମକୁ କହିଲା ମାଛ ପୋଖରୀ ଲିଷ୍ଟରେ ନାଁ ଅଛି, ରାସ୍ତାରେ ନାଁ ନାହିଁ। ତେଣୁକରି ଦାଶରଥି ପାଖରେ ମୁଁ, ବିକ୍ରମ ବିଶ୍ୱାଳ, ଆମେ ଏମିତି 5-7 ଜଣ, ଘନଶ୍ୟାମ ସରକରା ଏମିତି ବସିକି ଭୁବନେଶ୍ୱରରେ କହିଲୁ। ବିଜୁବାବୁଙ୍କ କତିକି ସେ ଗଲେ। ବିଜୁବାବୁ କହିଲେ ସେଇ ଯେଉଁ ରାସ୍ତା ମୁଁ ମିଟିଂ କରିକି ଆସିଲି ସେଇ ରାସ୍ତା ଏଇ ଆନନ୍ଦପୁର ଗଲା କହ। ମୁଁ ସେଇଠୁ କହିଲି।
ତ ଆପଣଙ୍କ କହିବା କଥା ବିଜୁବାବୁଙ୍କ ପରେ ପରେ ଏ ରାସ୍ତାର ବହୁତ ସମସ୍ୟା ଦୂରୀଭୂତ ହେଇଛି।
ସମସ୍ୟା ହେଇଛି।
ଆମେ ଶୁଣିଲେ। ଆମେ ଏବେ ଯିବା ଆଜିକାର ପ୍ରୋଗ୍ରାମର ଆୟୋଜକ ଯିଏ ଅଛନ୍ତି ବିକାଶ ବାବୁ, ଆମେ ତାଙ୍କୁ ସିଧାସଳଖ କଥା ହେବା ତାଙ୍କ ସହିତ ଆଜିକା ପ୍ରୋଗ୍ରାମ ଉପରେ ସେ କ'ଣ ତାଙ୍କର ମତାମତ। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମ ସ୍ୱାଗତ। ତ ଆଜି ଆପଣଙ୍କର ସୋସୋରେ ନୂତନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଗୃହ ପ୍ରତିଷ୍ଠା କରିଛନ୍ତି ମାନ୍ୟବର ବିଧାୟକ, ଆପଣ ଏଥିରେ ସଂଯୋଜକ ଅଛନ୍ତି, ସହଯୋଗ କରିଛନ୍ତି କାର୍ଯ୍ୟକ୍ରମକୁ, ତ କେମିତି ଲାଗୁଛି ଆଜିକାର ପରିବେଶ?
ଆଜିକାର ପରିବେଶ ଅତ୍ୟନ୍ତ ସୁଖଦାୟକ ଏବଂ ଆମେ ସମସ୍ତେ ଖୁସିର ବିଭୋର ଅଛୁ, ଯେହେତୁ ଏମଏଲଏଙ୍କ ପାଦ ଏଇଠି ପଡ଼ିଛି। ଆମେ ଆଶା।